ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଚାଲୁ ତେନେ ଆଜି ବ୍ଲଗ୍କେ ଆରମ୍ଭ କର୍ମା। ତ ଆମର ଗାଁ ପାଖେ ଶ୍ୟାମାଲ କହି ଗୋଟେ ଗାଁ ଅଛି, ଯେନ୍ଟାକି ଚାଷୀମାନଙ୍କର ଗାଁ ଆଉ ସେନର ପରିବେଶଟା ବହୁତ ଭଲ ଲାଗ୍ସି। ତ ସେନର ଛୁଆମାନେ ଆମ ସ୍କୁଲରେ ପଢ଼୍ସନ୍। ତ ଆମେ ଇ ଦିନ ପାଠଚକ୍ର କରି ଯାଇଥିଲୁ, ତ ବହୁତ ହି ଭଲ ଲାଗଲା। ଆଉ ଯେହେତୁ ସେଟା ଚାଷୀମାନଙ୍କର ଗାଁ, ତାଙ୍କର ବାଡ଼ି ଗୁଡ଼ାକ ବହୁତ ସୁନ୍ଦର ହେଇଥିଲା। ତ ମୁଇଁ ବ୍ଲଗ୍ ବନାବାର ମାଇଣ୍ଡରେ ଟୋଟାଲି ନି ଥାଇ କି ଭିଡ଼ିଓ କରିବି ବୋଲି ବି ନି ଭାବିଥାଇ। ତ ଆମର ସନ୍ଧ୍ୟା ନାନୀ ଭିଡ଼ିଓ କରବାର୍ ଲାଗି କହିଲେ, ତ ସେ ସବୁ ବହୁତ ସୁନ୍ଦର ହେଇଛେ, ଯେନ୍ଟାକି ମୁଇଁ ଆପଣଙ୍କୁ ସେୟାର କରିବି। ତ ଦେଖିବେ, ଆଜିର ବ୍ଲଗ୍ ବହୁତ ହି ଭଲ ହେବା। ତ ପ୍ଲିଜ୍ ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛେ ତେନେ, ଫିର୍ ଭେଟ ହେମା ଏନ୍ତା କିଛି ଭିଡ଼ିଓ ନେଇକରି। ବାଏ।
ପାଚବାର୍ ନି। ମାନେ ପୋକ୍ ଖାଇ ଦେଇକିରି ପଡ଼ି ଦଉଛି, ହେଲା।
ହେଲେ ପୋକ୍ ହେଇଯିବା କେନ୍? ପାଏନ୍ ପଡ଼ଲେ ତ ପୋକ୍ ହେଇଯିବା।
ଗଛେ ଯଦି ପାଚବା ହେଲେ ପୋକ୍ ହେଇଯାଉଛି। ବୋଇଲେ ମତେ ସେ ଖଡ଼ିଆଟା କହିଲା, ତମେ କଞ୍ଚାଟା ଏଖନ ବତର ହେଇଗଲା ବୋଇଲେ ମାନେ ଇଏ କରିଦିଅ ଆଉ ଲିକ୍ୱିଡରେ ପଚେଇ ଦିଅ ଆଉ ଖାଇଦିଅ ହେଲେ ଇଏ ହବ। ଆଉ ଗଛେ ପାଚବା ହେଲେ ପୋକ୍ ହେଇଯାଉଛି। ଏ କଞ୍ଚାଟା ବି ଟିକେ ଟିକେ ଏନ୍ତା ପୋକ୍ ଖାଇ ଦେଇକିରି ପଡ଼ି ଯାଉଛି ଆଉ।
ମିଠା ହେଇଗଲା ନା?
ମିଠା ଖୁବ୍।
ମିଠା ଖୁବ୍ ଥିବା ଜଣା ପଡୁଛି ତାର ଇଏଟା ଦେଖି।
ଆରମ୍ଭ ହେଲାନ, ମା କଷି ମାନେ ହେଲାନ ଯେ ହେଇଯିବା।
ମାନେ।
ଫଲ୍ ହବା।
ଫଲ୍ ହବା ବୋଲେ ଆଇବ।
ରଥଯାତ୍ରା କେ ଆମର।